ହ୍ୟାଲୋ ଗାଇସ୍, ଚାଲ ଆଜି ବନେଇବା ଆଳୁ ଚିପ୍ସର ପକୋଡ଼ା। ମୁଁ ଗୋଟେ ଚିପ୍ସ କଟର ନେଇ ନେଇଛି। ତା ଦେହରେ ମୁଁ ତୁମକୁ ଗୋଟେ, ଏଇ ଦେଖ, ଏତିକି ଥିକନେସ୍ ରଖିବେ ଆଳୁର। ମୁଁ କାଟିକିରି ତୁମମାନଙ୍କୁ ଦେଖେଇ ଦେଉଛି। ମୁଁ ଏଇଭଳିଆ କାଟିଛି ଏଇ କଟରରେ। ଯଦି ଆପଣମାନଙ୍କୁ ଏମିତିକା ହିଁ ଧରଣର କଟର ଦରକାର, ତାହେଲେ ମୁଁ ତଳେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କଟା ପଠାଇଦେବି, ତୁମେ ଅନଲାଇନ୍ ପରଚେସ୍ କରିପାରିବ। ଆଜି ଆମର ଏଠି ବର୍ଷା ହେଉଛି ବାତ୍ୟା ପ୍ରଭାବରେ। ତ ପିଲାମାନେ କହିଲେ, "ମାମା, ଆଜି କିଛି ପକୋଡ଼ା ବନେଇକିରି ଖୁଆଅ।" ତ ମୁଁ ସେଇ ଆଳୁର ଚିପ୍ସର ପକୋଡ଼ା ବନାଉଛି। ଏଥିରେ ଏତିକି ଥିକନେସ୍ର ପକୋଡ଼ା, ମାନେ ଆଳୁ କଟିଂ ହୁଏ। ଆଉ ପାଣି ଥିବା ଯୋଗୁରୁ ଏଥିରେ ବଢ଼ିଆରେ ଲାଲ ହୁଏନି ଆଳୁଟା। ଏଇ ଦେଖନ୍ତୁ, ମୁଁ 1.5 କପ୍ ବେସନ ନେଇ ନେଇଛି ଆଉ ତା ଦେହରେ ମୁଁ 3 ଟେବୁଲ ଚାମଚ ଚାଉଳ ଗୁଣ୍ଡକୁ ନେଇ ନେଉଛି କ୍ରିସ୍ପି ପାଇଁକି। ଆଉ ଯଦି ତୁମ ଘରେ ଚାଉଳ ଗୁଣ୍ଡ ନଥାଏ, ତାହେଲେ ତୁମେ ଏଥିରେ କର୍ଣ୍ଣଫ୍ଲୋର୍ ବା ଆରାରୁଟ୍ ପାଉଡ଼ର ନେଇପାରିବ। ମୁଁ 1 ଟି ସ୍ପୁନ୍ ଏଥିରେ ଜୁଆଣିକୁ ହାତରେ ଘଷିକିରି ନେଇଯାଉଛି। ତାପରେ ମୁଁ ଏଥିରେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ରକୁ ନେଇନେବି। ସ୍ୱାଦ ଅନୁସାରେ ଲୁଣକୁ ନେଇଗଲି। ଏକୁ ଡ୍ରାଏରେ ହିଁ ଭଲ ଭାବରେ ମିଶାଇ ଦେବି। ଏଇ ଦେଖନ୍ତୁ, ମୁଁ ବଢ଼ିଆ ଭାବରେ ଡ୍ରାଏରେ ହିଁ ମିଶାଇ ପକେଇଲି। ତାପରେ ଏଥିରେ ମୁଁ କିଛି ଚିଲି ଫ୍ଲେକ୍ସକୁ ପକାଇଦେଲି। ହାଫ୍ ଟି ସ୍ପୁନ୍ ମୁଁ ପକାଇଲି, କାରଣ ମୋର ଛୋଟ ଛୁଆ ଖାଇବେ। ତୁମେ ତୁମର ସ୍ୱାଦ ହିସାବରେ ନିଜେ ନେଇ ନେବ। ତାପରେ ମୁଁ କିଛି ଧନିଆ ପତ୍ରକୁ ଏଥିରେ କାଟିକିରି ପକାଇ ଦେଉଛି। ଧନିଆ ପତ୍ର ପକାଇଲେ ସ୍ୱାଦ ବି ଆଉ ଦେଖିବାକୁ ବି ବହୁତ ସୁନ୍ଦର ଦେଖାଯିବ ପକୋଡ଼ା ଗୁଡ଼ାକ। ଏଥରକ ମୁଁ ଧନିଆ ପତ୍ର ସାଙ୍ଗରେ ବେସନ ଆଉ ଚାଉଳ ଗୁଣ୍ଡାକୁ ଡ୍ରାଏରେ ହିଁ ଭଲ ଭାବରେ ଗୋଳି ଦେଉଛି। ତାପରେ ମୁଁ କିଛି ପାଣି ପକାଇ ପକାଇ ଗୋଟେ ଥିକ୍ ସା ବେଟର୍ ବନେଇଦେବି। ଅଳ୍ପ ଅଳ୍ପ ପାଣି ଦେଇକିରି ୟାକୁ ବନେଇବାକୁ ହେବ। ଏଥିରେ ଯେହେତୁ ମୁଁ ଏଥିରେ କୌଣସି ବେକିଂ ପାଉଡ଼ର ୟା ବେକିଂ ସୋଢ଼ାର ୟୁଜ୍ କରୁନି, ସେଥିପାଇଁ କି ୟାକୁ ଭଲ ଭାବରେ ଆମକୁ ବଢ଼ିଆରେ ମିଶାଇବାକୁ ହେବ। ଏଇ ଦେଖନ୍ତୁ, ଏଇଭଳିଆ ମୁଁ ବନେଇ ଦେଇଛି ବେଟରଟା। ଏଥିରେ ମୁଁ 1 ଟି ସ୍ପୁନ୍ ଭଜା ଜିରା ପାଉଡ଼ରକୁ ପକାଇଦେଲି। ତାପରେ ତାକୁ ବଢ଼ିଆରେ ମିଶାଇ ଦେବି। ମିଶାଇକିରି ମୁଁ ୟାକୁ 10 ମିନିଟ୍ ପାଇଁକି ରେଷ୍ଟରେ ରଖିଦେବି, କାରଣ ମୁଁ ଏଥିରେ କୌଣସି ବେକିଂ ସୋଢ଼ାର ୟୁଜ୍ କରିନି। ବହୁତ ହି କ୍ରିସ୍ପି ବନେ ଏ ପକୋଡ଼ା ଯେଉଁ ଅଛି, ମୋ ପିଲାମାନଙ୍କର ଫେଭରେଟ୍ ଅଛି। ଏ ଦେଖନ୍ତୁ, ମୁଁ କମ୍ ସେ କମ୍ 2-3 ମିନିଟ୍ ଯାଏଁକେ ବଢ଼ିଆରେ ଗୋଳିଲି। ଏ ଦେଖ, ମୁଁ ସବୁ ଆଳୁର ଚିପ୍ସ ଗୁଡ଼ାକୁ ମୁଁ ଭଲ ଭାବରେ ଡ୍ରାଏ କରିକି ଶୁଖେଇ ଦେଲି। ଏଥରକ ଛାଣିଦେବି। ତେଲ ବସେଇ ଦେଇଛି, ଲୁହା କଢ଼େଇରେ ତେଲ ନେଇ ନେଇଛି ମୁଁ। ଗୋଟେ ଗୋଟେ ଆଳୁର ଚିପ୍ସକୁ ବେଟରରେ ଡୁବେଇକିରି ତାପରେ ଛଣା ହେବ।
ବିଲକୁଲ ବି ଭିଜା ଆଳୁ ନେବେନି, ତାକୁ ଭଲ ଭାବରେ ଶୁଖେଇ ଦେବେ। ଯଦି ଭିଜା ଆଳୁ ନେବେ ତ ବେଟରଟା ପୁରା ପତଳା ହେଇଯିବ। କୌଣସି ଭଲ ସଫା କନାରେ ଚିପ୍ସ ଗୁଡ଼ାକୁ ଭଲ ଭାବରେ ପୋଛିଦେବେ, ତାହାଦ୍ୱାରା ପୁରା ଶୁଖିଯିବ ଆଳୁଟା ଆମର। ମୁଁ ସେଇଭଳିଆ କରିଛି। ତାପରେ ବେଟରରେ ଡିପ୍ କରି କରିକା ମୁଁ ଗୋଟେ ଗୋଟେ ପକେଇଦେଲି। ଏଇ ଦେଖନ୍ତୁ ଗାଇସ୍, କେତେ ସୁନ୍ଦର ଫୁଲିଛି। ସୋଢ଼ା ନ ୟୁଜ୍ କଲେ ବି ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି ମୋର। ଯେହେତୁ ଧନିଆ ପତ୍ର, ଚିଲି ଫ୍ଲେକ୍ସ ପକେଇଛି, ତା ଉପରେ ସବୁ ଦେଖାଯାଉଛି କେତେ ସୁନ୍ଦର ଭାବରେ ପକୋଡ଼ାରେ। ପୁରା ଓଲଟା ପାଲଟା କରିକିରି ବଢ଼ିଆରେ କ୍ରିସ୍ପି ଭଳିଆ ଭାଜି ନେବେ। ଏଇ ଦେଖନ୍ତୁ, ମୋର ଭଜା ପୁରା ବଢ଼ିଆରେ ପରଫେକ୍ଟ ହେଇଯାଇଛି। ଏଥରକ ଆମେ ତାକୁ ଗୋଟେ ଥାଳିରେ ବାହାର କରିଦେଉଛେ। ବହୁତ କ୍ରିସ୍ପି ହେଇଛି ଗାଇସ୍। ମୁଁ ସବୁକୁ ବାହାର କରିଦେଲି ପ୍ଲେଟ୍ରେ। ଏଥର ମୁଁ ଆଉ ଥରେ ଆପଣମାନଙ୍କୁ ଛାଣିକିରି ଦେଖେଇ ଦେଉଛି। ଏଇ ଥିକ୍ ବେଟରରେ ଗୋଟେ ଗୋଟେ ଆଳୁ ଚିପ୍ସକୁ ଡିପ୍ କରିକିରି ଆମମାନେ ଛାଣିଦେବା। ଆପଣ ଟି ଟାଇମ୍ରେ ଇଭିନିଂ ସ୍ନାକ୍ସ ଭଳିଆ ୟୁଜ୍ କରିପାରନ୍ତି ୟାକୁ, ବହୁତ ହି ଟେଷ୍ଟି ଲାଗେ। ଏଇଭଳିଆ ମୁଁ ପୁରା ସବୁତକ ଛାଣିଦେବି। ଏଇ ଦେଖନ୍ତୁ, ମୋ ପିଲାମାନେ ଗୋଟେ ଗୋଟେ ନେବାକୁ ଷ୍ଟାର୍ଟ କରିସାରିଲଣି। ଏପଟେ ଛଣା ଚାଲିଛି, ଏପଟେ ପିଲାମାନଙ୍କର ଖିଆ ଚାଲିଛି। ପକୋଡ଼ା ପାଇଁକି ମୁଁ ଚଟଣି ପ୍ରସ୍ତୁତ କରିଦେବି। ସେ ଛାଣି ହଉ ହଉ ମୁଁ ଗୋଟେ ଟମାଟରକୁ କୁଚେଇକିରି କାଟି ଦେଇଛି, ଆଉ 2 କୁଲା ରସୁଣ ନେଇଛି, ଗୋଟେ ଛୋଟ ଟୁକୁଡ଼ା ଅଦା ନେଇ ନେଇଛି, ଆଉ ଗୋଟେ ଲଙ୍କା ନେଇ ନେଇଛି। ତେମେ ତୁମର ସ୍ୱାଦ ହିସାବରେ ଲଙ୍କାକୁ ନେବ। ଏ ଲଙ୍କାଟା ବହୁତ ରାଗ ବୋଲିକି ମୁଁ ଗୋଟେ ନେଇଛି। ଛୋଟ ଖଣ୍ଡେ ନଡ଼ିଆକୁ ମୁଁ କୁଚେଇକିରି କାଟି ଦେଇଛି। କିଛି ଧନିଆ ପତ୍ରକୁ ସଫା କରିକି ଧୋଇ ଦେଇଛି, ତାପରେ ମୁଁ ଏଥିରେ ବ୍ୟବହାର କରୁଛି। ଏଇ ଚପରରେ ମୁଁ ଆଜି ଚଟଣିଟା ବନେଇବି। କିଛି ଖଦଡ଼ିଆ ଚଟଣି ହେବ ଏଥିରେ, କିନ୍ତୁ ଟେଷ୍ଟି ବହୁତ ଲାଗେ। କାହିଁକିନା ଟିକେ ନାକୁ ଟମାଟରର ଦାନା ମୁହଁକୁ ଆସୁଥିବ, ଟିକେ ନଡ଼ିଆର ଦାନା ଆସୁଥିବ, ଟିକେ ଟମାଟର ଆସୁଥିବ, ଅଦା ରସୁଣ ସବୁ, ମାନେ ଏଥିରେ ବହୁତ ବଢ଼ିଆ ଚଟଣି ହୁଏ ଗାଇସ୍। ଆମ ଘରେ ଏଇଥିରେ ହିଁ ଚଟଣି ଖାଇବାକୁ ପସନ୍ଦ କରନ୍ତି ଛୁଆମାନେ, ତ ମୁଁ ସେଇଥିପାଇଁ ବନେଇଛି। ଏଥିରେ ସ୍ୱାଦ ହିସାବରେ ଲୁଣକୁ ପକେଇଦେଲି। ଏ ମିନି ଚପର ବି ଯଦି ଆପଣମାନଙ୍କୁ ଦରକାର, ତ ୟାର ବି ମୁଁ ଲିଙ୍କଟା ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତାକି ତୁମେ ପରଚେସ୍ କରିପାରିବ। ଏଇ ଦେଖନ୍ତୁ, କେତେ ସୁନ୍ଦର ଖଦଡ଼ିଆ ଚଟଣି ତିଆରି ହେଇଗଲା ଆମର। ଏଥର ମୁଁ ସର୍ଭ କରିକି ତୁମକୁ ଦେଖାଉଛି। ଏଇ ଦେଖନ୍ତୁ, ଏଇଭଳିଆ ଚଟଣିଟା ହେବ, ଟିକେ ଖଦଡ଼ିଆ ଖଦଡ଼ିଆ, କିନ୍ତୁ ଟେଷ୍ଟ ଗଜବର ଲାଗେ ପକୋଡ଼ା ସାଙ୍ଗରେ। ଏଇ ଦେଖନ୍ତୁ, ପକୋଡ଼ା ସବୁକୁ ମୁଁ ଛାଣି ଦେଇଛି, ଚଟଣି ବି ପ୍ରସ୍ତୁତ ହେଇଯାଇଛି। ଗାଇଜ୍, ଯଦି ମୋ ଭିଡ଼ିଓ ଦେଖିକି ତୁମମାନଙ୍କୁ ଭଲ ଲାଗୁଥିବ ତ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେହେତୁ ଏଇଟା ଫରମାଇଶ ବାଲା ଭିଡ଼ିଓ, ତେଣୁକିରି ମୋ ପୁଅ ଖାଇକିରି ତୁମକୁ କହିବ କେମିତି ଲାଗୁଛି। ଏଇ ଦେଖ, ଏ ଦେଖ, ତା ମୁହଁରୁ ଆଉ କଥା ବାହାରୁନି, ଖାଲି ହାତ ହଲେଇ ଚାଲିଛି କି ବଢ଼ିଆ ଲାଗୁଛି ବୋଲିକିରି। ଓକେ ଗାଇଜ୍, ଫେର୍ ମିଶିବା ନେକ୍ସଟ ଭିଡ଼ିଓରେ। Okay, bye bye, take care. ଚାଲ।
ଇଭିନିଂରେ ପକୋଡ଼ାର ବନେଇଛି ଯେହେତୁ, ଏନ୍ଜୟ କରିବା କଫି ସାଙ୍ଗରେ। Okay, bye.